ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ହେଲ୍ଦି ପିଜା ବା ଅଟା ପିଜା। ବହୁତ ଆରାମସେ ଘରେ ପିଲାମାନଙ୍କୁ ବନେଇକି ଦିଅନ୍ତୁ ଏହି ହେଲ୍ଦି ପିଜା, ଯାହା ବାରମ୍ବାର ଖାଇଲେ ମଧ୍ୟ ଦେହ ପାଇଁ କୌଣସି କ୍ଷତିକାରକ ହୋଇନଥାନ୍ତି। ରେସିପିଟି ଶିଖି ନିଅନ୍ତୁ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଠି ମୁଁ ନେଇଯାଇଛି ଇନଷ୍ଟାଣ୍ଟ ଡ୍ରାଏ ଇଷ୍ଟ, ଯାହାର କମ୍ପାନୀ ଅଛି ପ୍ୟୁରମେଣ୍ଟ, ଆଉ ଏହାର ରେଟ୍ ହେଉଛି 40 ଟଙ୍କା। ଏହା ମୁଁ ଲୋକାଲ୍ ମାର୍କେଟରୁ କିଣିଛି। ଏଠି ମୁଁ ନେଇଗଲି 1/4 କପ୍ ନଖ ଉଷୁମ ପାଣି। ସେଥିରେ ଦେଇଦେବା ଗୋଟେ ଚାମଚ ଚିନି। ଚିନିକୁ ପାଣିରେ ଭଲ ଭାବରେ ମିଶାଇ ନେବା। ଚିନି ଏଠି ଡ୍ରାଏ ଇଷ୍ଟକୁ ଆକ୍ଟିଭ୍ କରିବାରେ ସାହାଯ୍ୟ କରିଥାଏ। ପାଣିକୁ ପୁରା ଉଷୁମ ନେବେ, ବେଶୀ ଗରମ କରିବେ ନାହିଁ। ଯଦି ପାଣି ବେଶୀ ଗରମ ହେଇଯିବ, ତାହେଲେ ଇଷ୍ଟ ଆମର ଆକ୍ଟିଭ୍ ହୋଇପାରିବନି। ଏବେ ଆମେ ସେଥିରେ ଦେଇଦେବା 1 ଟି ସ୍ପୁନ୍, ମାନେ ଗୋଟେ ଛୋଟ ଚାମଚ ଡ୍ରାଏ ଇଷ୍ଟ ଓ ଏହାକୁ ଏହିପରି ଫେଣ୍ଟି ନେବା। ଗୋଟିଏ ଥର କଭର୍ କରି 15 ମିନିଟ୍ ରେଷ୍ଟରେ ରଖିନେବା, ଯାହାଦ୍ୱାରା ଇଷ୍ଟ ଆମର ଭଲ ଭାବରେ ଆକ୍ଟିଭ୍ ହୋଇଯିବ। ଦେଖନ୍ତୁ, ଏଠି 15 ମିନିଟ୍ ହୋଇଗଲାଣି, ଇଷ୍ଟ ଭଲ ଭାବରେ ଫର୍ମେସନ୍ ହୋଇଯାଇଛି। ଏବେ ଆମେ ପିଜାର do ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ କପ୍ ଅଟା। ଗୋଟେ କପ୍ ଅଟା ପାଇଁ ଗୋଟେ ଟି ସ୍ପୁନ୍ ଦରକାର ହୋଇଥାଏ ଇଷ୍ଟ। ଏଠି ମୁଁ ଦେଇଦେଇଛି ଅଳ୍ପ ଟିକେ ଲୁଣ ଆଉ ଗୋଟେ ଛୋଟ ଚାମଚ ମିକ୍ସ ହର୍ବ ଆଉ ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ, ଯାହାଦ୍ୱାରା ଆମର ବେସ୍ରେ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଓ ଫ୍ଲେଭର୍ ଆସିଯିବ। ସବୁ ଜିନିଷକୁ ଗୋଟେ ଥର ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଏହାର do ପ୍ରସ୍ତୁତ କରିବା। ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଅଳ୍ପ ଅଳ୍ପ ପ୍ରସ୍ତୁତ କରି ରଖିଥିବା ଆକ୍ଟିଭ୍ ଇଷ୍ଟକୁ ଏଥିରେ ଦେଇ ଆମେ do ଚକଟିବା। Do ବନେଇଲା ବେଳେ ଯଦି ଆଉ ପାଣି ଆବଶ୍ୟକ ହୁଏ, ତାହେଲେ ମଧ୍ୟ ଆମେ ନଖ ଉଷୁମ ପାଣିର ୟୁଜ୍ କରିବା। ଥଣ୍ଡା ପାଣି ୟୁଜ୍ କରି ଆମେ do ପ୍ରସ୍ତୁତ କରିବା ନାହିଁ। ଦେଖନ୍ତୁ, ଅତି ସହଜରେ ଘରେ ପିଲାମାନଙ୍କୁ ବା ବଡ଼ମାନଙ୍କୁ ଖୁସି କରିବା ପାଇଁ ପ୍ରସ୍ତୁତ କରନ୍ତୁ ଏହିପରି ପିଜା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ ଓ ଆପଣମାନେ ମୋର ଏହିପରି ସହଜ ଓ ସରଳ ରେସିପି ସବୁ ଦେଖିପାରିବେ। ଦେଖନ୍ତୁ, ଏଠି ସବୁ ଆକ୍ଟିଭ୍ ଇଷ୍ଟ ସରିଗଲା ଆଉ ମୋତେ ଅଳ୍ପ ଟିକେ ପାଣିର ଆବଶ୍ୟକ ହେଲା। ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ନଖ ଉଷୁମ ପାଣି ନେଇ ଅଟାରେ ଦେଇ ଚକଟି ନେଉଛି। ପୁରା ରୁଟି ଅଟା ପରି ଆମକୁ ଏଠି ସଫ୍ଟ ଅଟା ପ୍ରସ୍ତୁତ କରିବାର ଅଛି। ଏଠି ଦେଇଦେଇଛି ମୁଁ ଗୋଟେ ଛୋଟ ଚାମଚ ତେଲ ଓ ଏହାକୁ ଭଲ ଭାବରେ ତେଲରେ ମିଶାଇ ନେବା। ତାପରେ ଏହାକୁ କଭର କରି ରଖିଦେବା। ବହୁତ ସହଜରେ ଘରେ ଅଳ୍ପ ସମୟରେ ବନିଯାଇଥାଏ ଏଇ ହେଲ୍ଦି ପିଜା। ନା ଓଭେନ୍ ନା ମଇଦା, ଆରାମସେ ଘରେ ବନେଇ ପାରିବା ଆମେ ଚୁଲିରେ। ଅଟାଟି ଆମର ଶୁଖି ନଯିବା ପାଇଁ ଅଳ୍ପ ଟିକେ ତେଲ ଲଗାଇ ଏହାକୁ କଭର କରି ଅଧଘଣ୍ଟା ରେଷ୍ଟରେ ରଖିନେବା, ଯାହାଦ୍ୱାରା ଇଷ୍ଟ ଯୋଗୁଁ ଏଇ ଅଟାଟି ଆମର ଡବଲ ହୋଇ ଫୁଲିଯିବ। ଏହାକୁ ଏବେ ଆମେ ରଖିଦେଲେ ଅଧଘଣ୍ଟା ପାଇଁ। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲି ଯାଇଛି ଆମର ଅଟା ଚକୁଟା, କେତେ ଏୟାର ଆସିଯାଇଛି ଆମର ଡୋରେ। ଏଥିରେ ବହୁତ ସଫ୍ଟ ଓ ବଢ଼ିଆ ସେ ବନିବ ଆମର ପିଜା। ପ୍ରାୟ ଲୋକାଲ ମାର୍କେଟରେ ଏବେ ଇଷ୍ଟ ଆରାମସେ ମିଳିଯାଉଛି। ଆପଣମାନେ ଏହିପରି ଭାବରେ କିଣି ଆଣି ଘରେ ପ୍ରିପେୟାର କରିବେ। ଯେଉଁ ଥାଳିରେ ବା ଟ୍ରେରେ ଆପଣମାନେ ପିଜା ବନେଇବେ, ସେଥିରେ ଅଳ୍ପ ତେଲ ଗ୍ରୀସ୍ କରିନେବେ। ତାପରେ ଡୋକୁ ଆଣି ସେଥିରେ ସେଟ୍ କରିବେ। ଏଠି ମୁଁ ଡୋକୁ ବେଲି ନାହିଁ, ହାତ ସାହାଯ୍ୟରେ ହିଁ ସ୍ପ୍ରେଡ଼୍ କରିନେଇଛି। ଆପଣମାନଙ୍କୁ ଯଦି ହାତରେ ଏହିପରି ସ୍ପ୍ରେଡ଼୍ କରିବା ଅସୁବିଧା ଲାଗେ, ତାହେଲେ ଆପଣମାନେ ବେଲଣା ପିଢ଼ାରେ ବେଲି ମଧ୍ୟ ଏଠି ଦେଇପାରିବେ। ଦେଖନ୍ତୁ, ଆରାମସେ ଫେଲି ଯାଇଥାଏ ଏଇ ଡୋଟି। ପୁରା ସଫ୍ଟ ଥିବା ଯୋଗୁଁ ଏମିତି କରିବାରେ ବିଲକୁଲ ବି ଅସୁବିଧା ହୋଇନଥାଏ। ଏମିତି ଦେଇଦେଲା ପରେ ଏକ ଫୋକ୍ ସାହାଯ୍ୟରେ ଆମେ ଏହାକୁ କଣା କଣା କରିନେବା, ଯାହାଦ୍ୱାରା ଏହା ସଫ୍ଟ ରହିବ କିନ୍ତୁ ଫୁଲିବ ନାହିଁ ରୁଟି ପରି। ପ୍ରସ୍ତୁତ କରିଦେଲେ ଆମେ ପିଜାର ବେସ୍କୁ। ଏବେ ଏହାର ସାଇଡ଼୍ରେ ଆମେ ଦେଇଦେବା ଅଳ୍ପ ଟିକେ ଟିକେ ତେଲ, ଯାହାଦ୍ୱାରା ଡ୍ରାଏ ଡ୍ରାଏ ଲାଗିବ ନାହିଁ ଆମର ଏଇ ସାଇଡ଼୍ କର୍ଣ୍ଣର ଗୁଡ଼ିକ ଓ ଭଲ ଭାବରେ ତା'ର ଗୋଟେ ବଢ଼ିଆ କଲର୍ ଆସିଯିବ ପିଜାଟି ବେକ୍ ହେଲା ପରେ। ଏଠି ମୁଁ ଦେଇଦେଇଛି 2 ଚାମଚ ପିଜା ସସ୍। ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା, ସାଇଡ଼୍ରେ ଦେବା ନାହିଁ। ଯେତିକି ଅଂଶ ତେଲ ଲଗାଇଛେ ତାକୁ ଛାଡ଼ି ମଝିରେ ପୁରା ଭଲ ଭାବରେ ଆମେ ପିଜା ସସ୍କୁ ଲଗାଇ ନେବା। ପିଜା ସସ୍ ସବୁ ଦେଇସାରିଲା ପରେ ଆମେ ଏଥିରେ ସଜାଇ ନେବା କିଛି ଚିଜ୍। ଚିଜ୍ ଦ୍ୱାରା ହିଁ ବହୁତ ବଢ଼ିଆ ବନିଥାଏ ଆମର ପିଜା। ଏଠି ମୁଁ ନେଇଛି ମଜରେଲା ଚିଜ୍, ଗ୍ରେଟେଡ଼ ମଜରେଲା ଚିଜ୍। ଏହା ମୁଁ ଘରେ ପ୍ରସ୍ତୁତ କରିଛି ଓ ସେଥିରେ ଦେବା ପାଇଁ ନେଇଯାଇଛି କିଛି ପିଆଜ, କିଛି କ୍ୟାପ୍ସିକମ୍, କିଛି ଛତୁ ଓ ଟମାଟୋ। ଆପଣଙ୍କ ପାଖରେ ଯଦି କ୍ୟାପ୍ସିକମ୍ ବା ଛତୁ ନାହିଁ ଚଳିବ, ଓନ୍ଲି ପିଆଜ ଟମାଟୋରେ ମଧ୍ୟ ଆପଣମାନେ ପିଜାକୁ ବନେଇ ପାରିବେ। କିନ୍ତୁ କ୍ୟାପ୍ସିକମ୍ ଛତୁ ଦେବା ଦ୍ୱାରା ପିଜାରେ ବହୁତ ବଢ଼ିଆ ବାସ୍ନା ଓ ଟେଷ୍ଟ ଆସିଥାଏ। ନଥିଲେ ଚଳିବ, ଆପଣମାନେ ଓନ୍ଲି ଟମାଟୋ ପିଆଜ ଦେଇ ମଧ୍ୟ ପିଜାକୁ ଏନ୍ଜୟ କରିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଛତୁ, କ୍ୟାପ୍ସିକମ୍, ପିଆଜ, ଟମାଟୋକୁ ସଜେଇ ନିଅନ୍ତୁ। ମୁଁ ଏମିତି ସଜେଇ ନେଇଛି ସବୁ ଜିନିଷକୁ। ବହୁତ ଟେଷ୍ଟି ଓ ବହୁତ ୟମି ବନିଥିଲା ପିଜା। ଘରେ କମ୍ ଖର୍ଚ୍ଚରେ ଓ ହେଲ୍ଦି ମଧ୍ୟ। ବାହାରର କେଉଁ ପ୍ରକାରରେ ପ୍ରସ୍ତୁତ ହେଉଛି ଆମେ ଜାଣିନଥାନ୍ତି, କିନ୍ତୁ ନିଜେ ଶୁଦ୍ଧତାର ସହ ଘରେ ପ୍ରସ୍ତୁତ କରି ଖାଇଲେ ମନକୁ ମଧ୍ୟ ଶାନ୍ତି ମିଳିଥାଏ। ଉପରେ ଦେଇଦେବା ଆଉ କିଛି ମଜରେଲା ଚିଜ୍ ଓ ତା ଉପରେ ପକାଇ ନେବା ଅଳ୍ପ ଟିକେ ଲୁଣ, ଯାହାଦ୍ୱାରା ଆମର ଭେଜିଟେବଲ୍ ସବୁରେ ବହୁତ ବଢ଼ିଆ ସା ଟେଷ୍ଟ ଆସିଯିବ। ଲୁଣ ବିନା ପିଜାଟା ଟିକେ ସୁଆଦିଆ ଲାଗିବ ନାହିଁ। ଆଉ ରାଗ ଅନୁସାରେ ଆପଣମାନେ ଦେଇଦେବେ ଚିଲି ଫ୍ଲେକ୍ସ, କାରଣ ପିଜା ସସ୍ରେ ମଧ୍ୟ ରାଗ ଥାଏ। ଆଉ ଏଠି ମୁଁ ଉପରେ ପକାଇ ନେଇଛି କିଛି ମିକ୍ସ ହର୍ବ, ଯାହାଦ୍ୱାରା ପିଜାରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ସବୁ ଜିନିଷ ଦେଇଦେଲେ ପିଜା ଆମର ଏବେ ରେଡ଼ି ହେଇଗଲା। ଏବେ ଆମେ ଏହାକୁ ବେକ୍ କରିବା। ଏଠି ମୁଁ ଗୋଟେ କରେଇ ନେଇଯାଇଛି, ସେଥିରେ ଦେଇଦେଇଛି ହାଫ୍ କପ୍ ଲୁଣ। ଲୁଣକୁ ଏପରି ଟିକେ ସ୍ପ୍ରେଡ଼୍ କରିନେବା ଆଉ କରେଇକୁ ଗରମ ହେବା ପାଇଁ 2ରୁ 3 ମିନିଟ୍ ଫୁଲ୍ ଫ୍ଲେମ୍ରେ ବସାଇ ନେବା। 2-3 ମିନିଟ୍ ପରେ ଆମେ ଢାଙ୍କୁଣୀ କାଢ଼ିବା। କରେଇ ଭଲ ଭାବରେ ତାତିଗଲାଣି। ଏବେ ଆମେ ସେଥିରେ ପିଜାକୁ ରଖିବା। ଏଠି ଥାଳିଟି ମୋର ବଡ଼ ଥିବାରୁ ମୋତେ ଷ୍ଟାଣ୍ଡର ଆବଶ୍ୟକ ହେଲାନି। ଆପଣ ଯଦି ଛୋଟ ପିଜା କରନ୍ତି ଓ କରେଇ ବଡ଼ ଥାଏ, ତାହେଲେ ମଝିରେ ଏକ ଷ୍ଟାଣ୍ଡ ରଖିନେବେ। ଏହାକୁ କଭର୍ କରି ମିଡ଼ିୟମ୍ ହାଇରେ 15 ମିନିଟ୍ ପର୍ଯ୍ୟନ୍ତ ସିଝାଇବେ। ଦେଖନ୍ତୁ, ଆରାମସେ ବେକ୍ ହୋଇଗଲା ଆମର ପିଜା ଓ ସାଇଡ଼୍ ଗୁଡ଼ାକ ମଧ୍ୟ କେତେ ବଢ଼ିଆ କଲର୍ ଓ ପୁରା ସିଝି ଯାଇଛି। ରେଡ଼ି ହୋଇଗଲା ଆମର ଗରମା ଗରମ ଅଟା ପିଜା। ଦେଖନ୍ତୁ, କଡ଼େଇରେ ଘରେ ବହୁତ ଆରାମସେ ବନେଇ ଏନ୍ଜୟ କରିବେ ଏଇ ପିଜାକୁ। ଏହିପରି ଭାବରେ ମୁଁ ଅନ୍ୟ ଏକ ପ୍ଲେଟ୍କୁ ବାହାର କରିନେଉଛି ଓ ଏହାକୁ କଟ୍ କରି ଏନ୍ଜୟ କରିବା ଆମର ଅଟା ପିଜାକୁ। ଯେତେବେଳେ ଇଚ୍ଛା କରିବେ ସେତେବେଳେ ପ୍ରସ୍ତୁତ କରି ଖାଇପାରିବେ ଆପଣମାନେ ଏହି ପିଜାକୁ। ମୁଁ ଏଠି 8 ପିସ୍ରେ କାଟି ନେଇଛି ପିଜାକୁ। ଆପଣମାନେ ଆପଣଙ୍କ ଫେଭରେଟ୍ ସାଇଜ୍ ଅନୁସାରେ କାଟି ନେବେ ଓ ଏନ୍ଜୟ କରିବେ ଗରମା ଗରମ ପିଜା। ବହୁତ ବଢ଼ିଆ ଥିଲା, ସତରେ ପୁରା ୟମି ଥିଲା ପିଜାଟି। ନିଶ୍ଚୟ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଏହା ଆମର ଘରେ ତିଆରି ଚିଜ୍। ଏହାର ରେସିପି ନିଶ୍ଚୟ ମୁଁ ଆଗକୁ ଆପଣମାନଙ୍କ ସହ ସେୟାର କରିବି। ଦେଖନ୍ତୁ, କେତେ ସ୍ପଞ୍ଜି ବନିଛି ମଧ୍ୟ ଆମର ଡୋପ୍ଟି। Thank you.